ଡାକ୍ତରଖାନାରେ 2 ଘଣ୍ଟା ଧରି ଛଟପଟ ହେଲେ ରୋଗୀ। 2 ଘଣ୍ଟାର ଯନ୍ତ୍ରଣା ପରେ ହାତରୁ ଡାମ୍ଫଣ ବାହାର କଲେ ଡାକ୍ତର। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ମେଡିକାଲରେ। ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଜାଣିଶୁଣି ତାଙ୍କୁ ଅବହେଳା କରିଥିବା ଅଭିଯୋଗ ହୋଇଛି।
ଡାକ୍ତରଖାନାରେ 2 ଘଣ୍ଟାର ଯନ୍ତ୍ରଣା, ରୋଗୀ ହାତରେ ପଶି ରହିଥିଲା ଡାମ୍ଫଣ। ବାଲେଶ୍ୱର ଅଞ୍ଚଳର ଗଣେଶ ମହାନ୍ତି ଦିନ 11ଟାରୁ ଡାକ୍ତରଖାନାରେ ବସି ରହିଛନ୍ତି। ହାତରେ ଡାମ୍ଫଣ ପଶି ରହିଥିବାରୁ କଷ୍ଟ ହେଉଥିବା ବେଳେ ଡାକ୍ତର ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ମୋର ପେନ୍ ହେଉଛି, ଏଠି ରେଜିଷ୍ଟ୍ରେସନଟା ସେମାନେ ଆଉଟ୍ ଅଫ୍ ଟର୍ନ ସାଙ୍ଗେ ସାଙ୍ଗେ କଲେ। ମୁଁ ଆସିଲି 11:30। ସେମାନେ ମୋର ଏଇଟା ପେନ୍ ହେଉଛି, କହିଲା ମୋତେ ଗୋଟା କାଳେ ଦିଅନ୍ତୁ କହୁଛି, ଗୋଟା କାଳେ ତମେ ଆସିବ ସେଠି ଓଟିର। ମାନେ without inquiry whether there is any vacancy in OT or not. Patient ବି ଗୋଟେ କେହି ନାହାନ୍ତି, ପେସେଣ୍ଟ କେହି ଗୋଟେ ବି ବାହାରେ ନାହିଁ। ଭିଡ଼ ଅଛି ଅନ୍ୟ ଇଏରେ। ମୁଁ ପ୍ରାଇଭେଟ ଆପଣ କରିପାରିବେ, ଯାଆନ୍ତୁ। ମୁଁ ଆସିଥିଲି କାହିଁକି ଦୌଡ଼ି ଦୌଡ଼ି? ଆପଣ ଯଦି ଆମକୁ ଏଠି ଲୋକାଲ ଲୋକ କରିବେ, ବାହାର ଲୋକଙ୍କୁ କ'ଣ କରିବେ?
ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଉପସ୍ଥିତ ଥିବା ଡାକ୍ତର ରୋଗୀଙ୍କୁ ଅସ୍ତ୍ରୋପଚାର କରିବାକୁ ନେଇଥିଲେ। ଅଳ୍ପ ସମୟ ମଧ୍ୟରେ ଗଣେଶଙ୍କ ହାତରୁ ଡାମ୍ଫଣ କଢ଼ା ହେଲା। କିନ୍ତୁ ରୋଗୀର ଅବସ୍ଥାକୁ ଗୁରୁତ୍ୱ ନ ଦେଇ ଦିନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ତାଙ୍କୁ ହଇରାଣ କରିବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ ହେଉଛି।
ମୁଁ କିଛି କହିପାରିବିନି ମ୍ୟାଡ଼ାମ।
ଆପଣ କ୍ୟାମେରା ଠେଲିକି ଯାଇଛନ୍ତି, ଆପଣ କହିବେ?
ନାଇଁ ମ୍ୟାଡ଼ାମ,
ଜଣେ ପେସେଣ୍ଟ ସିରିୟସ ଅଛନ୍ତି, ଆପଣ କାହିଁକି ଡକ୍ଟର ମାନେ ଏଠି କଣ କହିଲେ? ଆପଣ କହିପାରିବେ?
କିଛି କହିପାରିବିନି।
କାହିଁ କହିପାରିବେନି? ନା, କିଛି ତ ଆପଣ କହିବା ପାଇଁ ପଡିବ। କେମିତି ଆପଣ ନ କହିଲେ କେମିତି ହବ?
ଯେତେବେଳେ ମିଡିଆ ଭାଇ ଗଲେ ମତେ ନେଇକି, ସେଠି ଲୋକ କେହି ନଥିଲେ। ଆପଣ ସେ ଚାହିଁଥିଲେ ସେଠି 5 ମିନିଟରେ ଆସି ମତେ ଯେମିତି ବର୍ତ୍ତମାନ ବାହାର କରିଦେଲେ, ମାନେ ଏଇଟା ବାହାର କରିଦେଲେ 5 ମିନିଟରେ, ସେତେବେଳେ କରିପାରିଥାନ୍ତେ। କାହିଁକି ଗୋଟା ବେଳେ ଦେଲେ? ଗୋଟେ ବେଳେ ଆପଣଙ୍କର ଜଣେ ପଶିକି ରହିଛି, ମୁଁ ଗୋଟେ ପର୍ଯ୍ୟନ୍ତ ଅପେକ୍ଷା କରିବି? ମୁଁ ଆସିଛି କାହିଁକି ଏଠିକି? ପେନ୍ ହଉଛି ବୋଲିକି ମୁଁ ସକାଳୁ ଖାଇନି। ମୁଁ ଆସିଛି, ମୁଁ ଆସିଲେ ବାହାର କରିଦେଲେ ମୁଁ ଯିବି, ଭୀଷଣ ପେନ୍ ହଉଛି। ନା, ଗୋଟା କାଳେ ଆସନ୍ତୁ। ଏଇଟା ହଉଛି ସର୍ଭିସ।
ବାଲେଶ୍ୱର ମେଡିକାଲରେ ବିଭିନ୍ନ ସମୟରେ ଡାକ୍ତରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଥିବାର ନଜିର ରହିଛି।
ଇଏ ହେଉଛି ବାଲେଶ୍ୱର ମେଡିକାଲ କଲେଜ। ଏଠି ବୋଧହୁଏ ଗଣମାଧ୍ୟମର ବିନା ହସ୍ତକ୍ଷେପରେ ରୋଗୀଙ୍କର ଚିକିତ୍ସା ହୁଏ ନାହିଁ। ଆଜି ଏମିତି ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କର ହାତରେ ସ୍କ୍ରୁ ଡ୍ରାଇଭର ପଶି ଯନ୍ତ୍ରଣାରେ ଛଟପଟ ହେଉଥିବା ସତ୍ତ୍ୱେ ଡାକ୍ତର ତାଙ୍କୁ 2 ଘଣ୍ଟା ପରେ ଅପରେସନ କରିଛନ୍ତି। ଠିକ୍ ସେମିତି କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ କିଭଳି ଡାକ୍ତର ନଥିଲେ ଏବଂ ରୋଗୀମାନେ ଅପେକ୍ଷା କରୁଛନ୍ତି। ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଯେତେବେଳେ ଆମ କ୍ୟାମେରା ଆସି ପହଞ୍ଚୁଛି, ସେତେବେଳେ ଡାକ୍ତରମାନେ କ୍ୟାମେରାକୁ ଆମର ଏଇ ବୁମ୍କୁ ଧକ୍କା ମାରୁଛନ୍ତି। ଏ ହେଉଛି ସବୁଠାରୁ ଦୁଃଖର ବିଷୟ। ତେବେ ଶିକ୍ଷିତ ଲୋକମାନଙ୍କର ବା ଏଇ ପାଖପାଖ ଲୋକଙ୍କର ଯଦି ଅବସ୍ଥା ଏମିତି ହୁଏ, ତେବେ ବାହାର ରାଜ୍ୟରୁ ବା ବାହାର ଅଞ୍ଚଳରୁ ବାଲେଶ୍ୱର ମେଡିକାଲକୁ ଚିକିତ୍ସିତ ହେବା ପାଇଁ ଯୋଉ ରୋଗୀମାନେ ଆସୁଛନ୍ତି, ତାଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।